ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ସରୁଛି ପ୍ରଚାର। ଶେଷ ଦିନରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଳଚେର ପରେ ସମ୍ବଲପୁରରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ରେଙ୍ଗାଲିରୁ ଆରମ୍ଭ ହୋଇଥିବା ଏହି ରୋଡ୍ ଶୋ ସମ୍ବଲପୁର, ବୁର୍ଲା ହୋଇ ହୀରାକୁଦ ପର୍ଯ୍ୟନ୍ତ ଯିବ। ତେବେ ବର୍ତ୍ତମାନ କିଭଳି ରହିଛି ନିର୍ବାଚନୀ ଉଷ୍ମତା ଏବଂ ରୋଡ୍ ଶୋ ଯେଭଳି ଭାବରେ ଚାଲିଛି, କିଭଳି ରହିଛି ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ, ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି। ତ୍ରିବିକ୍ରମ, କିଭଳି ନେତା ଏବଂ କର୍ମୀଙ୍କ ମଧ୍ୟରେ ଆପଣ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ କିଭଳି ରୋଡ୍ ଶୋ ଚାଲିଛି, ରୋଡ୍ ଶୋରେ କେତେ ଲୋକ ସାମିଲ ହୋଇଛନ୍ତି?
ବିଜେଡି ସୁପ୍ରିମୋ ସମ୍ବଲପୁରରେ ଏବଂ ସମ୍ବଲପୁର ଜିଲ୍ଲାର ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ପ୍ରଥମେ ସେ ତାଙ୍କ ରୋଡ ଶୋ ଆରମ୍ଭ କରିଥିଲେ। ହେଲିକପ୍ଟର ଓହ୍ଲାଇଲା ପରେ ସେ ପ୍ରଥମେ ରେଙ୍ଗାଳି ସହର ଦେଇ ବସରେ ଯାତ୍ରା କରିଥିଲେ ଏବଂ ରେଙ୍ଗାଳି ସହରରେ ତାଙ୍କୁ ବହୁ କର୍ମୀ ଓ ସାଧାରଣ ଜନତା ରାସ୍ତା ଦି କଡ଼ରେ ରହି ସ୍ୱାଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କଣ କହୁଛନ୍ତି ଶୁଣିବା ପାଇଁ ଅପେକ୍ଷାରେ ଥିଲେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦି ଥର ବସର ଉପରକୁ ଉଠି ସାଧାରଣ ଜନତାଙ୍କୁ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଆମେ ଯାହା ପଚାରିଛୁ, ସେମାନେ ବହୁତ ଖୁସି ଅଛନ୍ତି ତାଙ୍କ ଗାଁକୁ, ତାଙ୍କ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଆସିଥିବାରୁ। ଏବେ ରେଙ୍ଗାଳି ଅତିକ୍ରମ କରି ସମ୍ବଲପୁର ସହରକୁ ପ୍ରବେଶ କରୁଛି, ତାଙ୍କ ରୋଡ ଶୋର ଗାଡି ପହଞ୍ଚୁଛି ଏବଂ କିଛି ସମୟ ମଧ୍ୟରେ ସମ୍ବଲପୁର ସହର ଦେଇ ସେ ପ୍ରଥମେ ଯିବେ ବୁର୍ଲା ଏବଂ ହୀରାକୁଦ ଦେଇ ରୋଡ ଶୋରେ ସାମିଲ ହେଲା ପରେ ଆସି ପହଞ୍ଚିବେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ପୁଣି ରୋଡ ଶୋରେ ସାମିଲ ହେବେ ଏବଂ ରିଙ୍ଗ ରୋଡ ଦେଇ ଯାହା ରହିଛି ବାଲିବନ୍ଧା ଏବଂ ସହର ମଧ୍ୟ ଦେଇ ବୁଢା ରଜା ଏବଂ ଅଇଁଠାପାଲି ଛକ ଦେଇ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମ୍ବଲପୁର ସହରକୁ ପ୍ରବେଶ କରିଛି। ଯେହେତୁ ପ୍ରଥମେ ସେ ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ରୀନା ତନ୍ତ୍ରୀ, ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ଏବଂ ନଳିନୀ ପ୍ରଧାନ ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଅଛନ୍ତି, ଉଭୟଙ୍କୁ ନେଇ ରୋଡ ଶୋ କରିଥିଲେ। ଏବେ ସମ୍ବଲପୁର ସହରକୁ ପ୍ରବେଶ କରୁଛି। କିଛି କ୍ଷଣ ମଧ୍ୟରେ ସମ୍ବଲପୁର ସହରକୁ ତାଙ୍କର ଗାଡି ପହଞ୍ଚିବ ଏବଂ ଏହାପରେ ବୁର୍ଲା ଏବଂ ହୀରାକୁଦ ଦୁଇ ସହରକୁ ଯାଇ ତାଙ୍କର ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ପରବର୍ତ୍ତୀ ସମ୍ବଲପୁର ସହର ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ସ୍ଥାନୀୟ ଜନତା ବହୁତ ଖୁସି ଅଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ସହରକୁ ଆସୁଛି ଏବଂ ଗାଡିରେ ନିଜେ ସହର ମଧ୍ୟରେ ବୁଲୁଛନ୍ତି, ତେଣୁକରି ସେମାନେ ବହୁତ ଖୁସି ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ମଝିରେ ମଝିରେ ଦି ଥର ରେଙ୍ଗାଳିରେ ମୁଖ୍ୟମନ୍ତ୍ରୀ ନିଜେ ବସରୁ ଉପରକୁ ଆସି ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ସାଧାରଣ ଜନତାଙ୍କୁ ତାଙ୍କର ମତ ରଖି ବିଜୁ ଜନତା ଦଳକୁ ଅଧିକ ଭୋଟରେ ବିଜୟୀ କରିବା ପାଇଁ ନିବେଦନ କରିଥିଲେ। ଏବେ ସମ୍ବଲପୁର ସହରକୁ ପ୍ରବେଶ କରୁଛି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ଏବଂ ଆଉ କିଛି କ୍ଷଣ ମଧ୍ୟରେ ସମ୍ବଲପୁରରୁ ପୁଣି ବୁର୍ଲା ଏବଂ ହୀରାକୁଦ ମଧ୍ୟ, ହୀରାକୁଦକୁ ଜାତୀୟ ରାଜପଥ ଦେଇ ଯାତ୍ରା କରିବାର ଅଛି। ପରବର୍ତ୍ତୀ ସମୟରେ ସମ୍ବଲପୁର ସହର ମଧ୍ୟରେ ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ସ୍ୱାଗତ।
ତେବେ ଜାଣିବାକୁ ଚାହିଁବି ତ୍ରିବିକ୍ରମ, ହୀରାକୁଦରେ କେତେବେଳେ ପହଞ୍ଚିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ? ଆମେ ତ ଚିତ୍ର ଦେଖିପାରୁଛୁ, ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିକେ ଝଲକ ଦେଖିବାକୁ କିଭଳି ଭିଡ଼ ଦେଖିବାକୁ ମିଳୁଛି ରାସ୍ତାର ଉଭୟ ପାର୍ଶ୍ୱରେ ଏବଂ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ବିଶେଷ କରିକି ପ୍ରାର୍ଥୀମାନେ କେତେ ଉତ୍ସାହିତ ଅଛନ୍ତି? ଯେହେତୁ ନଳିନୀ ପ୍ରଧାନ ଏଥର ଲୋକସଭା ମଇଦାନରେ ଅଛନ୍ତି, ସାଂସଦ ପ୍ରାର୍ଥୀ ଅଛନ୍ତି, ତ ନିଶ୍ଚିତ ପୂର୍ତ୍ତ ସଚିବ ଥିଲେ, ଏଥର ଦେଖିବାକୁ ପ୍ରଥମ ଥର ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଧାୟିକା ରହିଛନ୍ତି ପ୍ରାର୍ଥୀ ଯିଏକି ରାସେଶ୍ୱରୀ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ରହିଛନ୍ତି ଯେଉଁମାନେ ବିଧାୟକ ପ୍ରାର୍ଥୀ। ନିଶ୍ଚିତ ଭାବରେ କିଭଳି ମୋଟାମୋଟି ତ କଡ଼ା ଫାଇଟ୍ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ହୀରାକୁଦରେ ପହଞ୍ଚିବେ, ସେଠାରେ କିଛି ସାଧାରଣ ସଭାର କିଛି ରହିଛି କି, କାର୍ଯ୍ୟକ୍ରମ ରହିଛି କି?
ହଁ, ଯେହେତୁ ଆଜି ସମ୍ପୂର୍ଣ୍ଣ ଭାବେ ରୋଡ ଶୋ କାର୍ଯ୍ୟକ୍ରମ ରହିଛି, ଏବେ ବିଜୁ ଏକ୍ସପ୍ରେସ ଦେଇ ରୋଡ ଶୋ ଚାଲିଛି। ବିଜୁ ଏକ୍ସପ୍ରେସ ଯାହା ରାଉରକେଲାରୁ ସମ୍ବଲପୁର ସଂଯୋଗ କରୁଛି, ବିଜୁ ଏକ୍ସପ୍ରେସ ୱେରୁ କିଛି କ୍ଷଣ ମଧ୍ୟରେ 6 ନମ୍ବର ଜାତୀୟ ରାଜପଥ ଧରିବ ରୋଡ ଶୋ ଏବଂ ଏହାପରେ 6 ନମ୍ବର ଜାତୀୟ ରାଜପଥରେ ରେମେଡ ଛକ ଦେଇ ପୁଣି ପ୍ରଥମେ ହୀରାକୁଦ ଏବଂ ଏହାପରେ ବୁର୍ଲା ଯିବାର ଅଛି। ହୀରାକୁଦ ସହରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗାଡି ଉପରକୁ ଆସି ବିଭିନ୍ନ ସ୍ଥାନରେ ତାଙ୍କର ବକ୍ତବ୍ୟ ରଖିବାର ଅଛି ଏବଂ ବୁର୍ଲା ସହରରେ ମଧ୍ୟ, ବୁର୍ଲା ସହରରେ ଯେମିତିକି ଆନନ୍ଦ ବିହାର ରହିଛି, ପିଜି ଛକ ରହିଛି, ମେଡିକାଲ କଲେଜ ଛକ ଯାହା ରହିଛି ଏବଂ ଗୋପବନ୍ଧୁ ମାର୍କେଟ ଯାହା କେନ୍ଦ୍ରସ୍ଥଳ ରହିଛି ବୁର୍ଲାର, ଏଥିସହିତ ୟୁନିଭର୍ସିଟି ଛକ, ଯୋଉଠି ପ୍ଲାନେଟୋରିୟମ ଛକ, ମୁଖ୍ୟ ସ୍ଥାନ ଗୁଡ଼ିକରେ ସବୁଠି ମୁଖ୍ୟମନ୍ତ୍ରୀ ଗାଡିରୁ ଉପରକୁ ଆସି ଲୋକଙ୍କୁ ତାଙ୍କର ଅଭିଭାଷଣ ରଖିବେ ଏବଂ ତାଙ୍କର ବକ୍ତବ୍ୟ ରଖିବେ। ତେଣୁକରି ବହୁତ ଉତ୍ସାହିତ ଅଛି। ରାସ୍ତା କଡ଼ରେ ଉଭୟ ପାର୍ଶ୍ୱ।
ଖାଲି ଯେ ସହରାଞ୍ଚଳରେ ନୁହେଁ, ଗ୍ରାମାଞ୍ଚଳରେ ଯୋଉ ଯୋଉ ପଥ ଦେଇ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଗାଡି ଯାଉଛି, ସେଇଠି ଦୁଇ ପଟରେ ଦେଖିବାକୁ ମିଳୁଛି ଅଶେଷ ଭିଡ଼ ରହିଛି ଏବଂ ବ୍ୟାରିକେଟିଂ ବି କରାଯାଇଛି କିଛି ସ୍ଥାନରେ, ଯେହେତୁ ଛୋଟ ଛୋଟ ଶିଶୁ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ।
ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏତେ ଭଲ ପାଇବା ପ୍ରକୃତରେ ଦିବିକ୍ରମ, ନିଶ୍ଚିତ ଭାବରେ କହିପାରିବେ କି ଏଇ ଯୋଉ ଭିଡ଼ରୁ ହିଁ ପ୍ରକୃତରେ ସ୍ପଷ୍ଟ ହେଉଛି, ଯୋଉ ରାସ୍ତା ଦେଇକି ରୋଡ ଶୋ ଯାଉଛି ଲୋକମାନଙ୍କ ମଧ୍ୟରେ ଦେଖିବା କି ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି, ଗହଳି ମଧ୍ୟ ପ୍ରବଳ ମାତ୍ରାରେ ଦେଖିବାକୁ ମିଳୁଛି, ହଜାର ହଜାର ଲୋକଙ୍କର ସମାଗମ ହେଉଛି ଏବଂ ଅନ୍ୟପଟେ ଦଳୀୟ ପ୍ରାର୍ଥୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ଦଳର ସୁପ୍ରିମୋ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଆପଣ ଯେମିତି କହୁଛନ୍ତି କି ରୋଡ ଶୋ ସମ୍ବଲପୁର ବୁର୍ଲା ହୋଇ ହୀରାକୁଦ ପର୍ଯ୍ୟନ୍ତ ଯିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।